କ୍ୟୁଟ୍ ଗାର୍ଲ ସୋନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶାଗୁ ଦାନାର ଗୋଟେ ରେସିପି ଦେଖିବା। ଦେଖିପାରୁଥିବେ, ଏଇଟା ଶାଗୁ ଦାନା। ଏଇଟା ମୁଁ ଶାଗୁ ନେଇଛି 200 ଗ୍ରାମ, ଆଉ ଏଇଟା ହେଲା ଅରୁଆ ଚାଉଳ। ମୁଁ ଅରୁଆ ଚାଉଳ ନେଇଛି 100 ଗ୍ରାମର। ଏକୁ ଆମେ ଆଜି ଶାଗୁ ବରା କରିବା। ତ ମୁଁ ପ୍ରଥମେ ଶାଗୁ ଆଉ ଚାଉଳକୁ ଅଧଘଣ୍ଟେ ପାଇଁ ଭିଜେଇ ନେମି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ଆମେ ଶାଗୁ ଆଉ ଚାଉଳକୁ ଭିଜେଇବାର ଅଧଘଣ୍ଟା ହେଇଗଲାଣି। ଶାଗୁ ବି ଆମର ଫୁଲି ଆସିଲାଣି। ଦେଖନ୍ତୁ, ଆମେ ଏବେ ଶାଗୁ ଆଉ ଚାଉଳକୁ ମିକ୍ସଚର ଗ୍ରାଇଣ୍ଡରରେ ଦୁଇଟାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ଶାଗୁ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବା ପରେ ୟାକୁ 15 ମିନିଟ୍ ଟିକେ ଛାଡ଼ିଦେବା। ଶାଗୁଟା ଟିକେ ଫୁଲିବ, ସେଥିପାଇଁ ଟିକେ 15 ମିନିଟ୍ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଏଇଟା 15 ମିନିଟ୍ ହେଇଗଲାଣି। ଆଉ ତା ଦେହରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ସିଝେଇକି ଟିକେ ଚକଟି ନେଇଛି। ଆଉ ଏଇଟା ହେଲା ରେଡ଼୍ ଚିଲି ପାଉଡ଼ର, ଆଉ ଏଇଟା ଜିରା ଗୁଣ୍ଡ, ଆଉ ଏଇଟା ଲୁଣ। ଆମେ ଏବେ ତା ସହିତ ପକେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପ୍ରଥମେ ଆଳୁଟିକୁ ତା ଦେହରେ ପକେଇ ନେବା। ତାପରେ ମସଲା ଗୁଡ଼ା ସବୁ, ଆମର ଯେଉଁ ଲୁଣ ଆଉ ଲଙ୍କା ଜିରା ଗୁଣ୍ଡ ଅଛି, ତାକୁ ପକେଇକି ତା ଦେହରେ ଭଲ ଭାବରେ ମିକ୍ସ କରିନେବା। ଲୁଣଟା ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଟା ଆପଣମାନେ ଗୁରୁବାର ବା କିଛି ବ୍ରତରେ ଖାଇପାରିବେ। ଏଥିରେ ଅରୁଆ ଚାଉଳ ଆଉ ଶାଗୁ ଦାନା ଅଛି। ଆଉ ଏଥିରେ ମୁଁ ପିଆଜ ଦେଇନି, ପିଆଜ କଞ୍ଚା ଲଙ୍କା ଆପଣମାନେ ଦେଇପାରିବେ। ତ ଏବେ ଆମେ ତାକୁ ଭଲ କିନା ଟିକେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ତାକୁ ମିକ୍ସ କରିନେଉଛି ଟିକେ। ଏବେ ଆମେ ତାକୁ ଆଉ ଟିକେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିକ୍ସ କରି ରଖିଦେଇଛି। ଆଉ ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇକି ତେଲ ବି ଦେଇକି ଟିକେ ଗରମ କରିବା ପାଇଁ ଟିକେ ଛାଡ଼ିଛି। ତ ଗରମ ହେଇଗଲା ପରେ ଆମେ ତାକୁ ଛାଣିବା। ଏବେ ଆମର ତେଲଟା ଗରମ ହେଇ ଆସିଛି। ଆମେ ଏବେ ଶାଗୁକୁ ଟିକେ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ତାକୁ ଛାଣି ନେଲି। ଏବେ ଆମେ ତାକୁ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଟିକେ ଓଲଟେଇ ନେବା। ଏକୁ ଟିକେ କ୍ରିସ୍ପି ହେବା ଯାଏଁ ଟିକେ ଛାଣି ନେବା। ଆଉ ଟିକେ ଟିକେ ଛାଣି ନେବା, ଆଉ ଟିକେ ପରେ ସେ ହେଇଯିବ। ଏବେ ଦେଖନ୍ତୁ, ଏଇଟା ପୁରା ହେଇ ଆସିଲାଣି, ପୁରା ରେଡ଼୍ ରେଡ଼୍ ହେଇକି ପୁରା କ୍ରିସ୍ପି ହେଇଗଲାଣି। ଆମେ ୟାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଆମେ ଗୋଟେ ଜାଗାକୁ କାଢ଼ି ନେଉଛନ୍ତି। ଏବେ ଆମର ପ୍ରସ୍ତୁତି ହେଇଗଲା ସାଗୁ ଚାଉଳ ବରା। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥାଏ, ତାହେଲେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ମୋର ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। Thank you.